ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି multi information YouTube channel. Multi information YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 24 ଜୁଲାଇ, ଶୁକ୍ରବାର। ସୋ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କରୋନା ପାଇଁ କମିବ ପାଠ୍ୟକ୍ରମ, କହିଲେ ସମୀର ଦାସ। ରାଜ୍ୟରେ ଚଳିତ ବର୍ଷ କରୋନା ଯୋଗୁଁ ପିଲାଙ୍କ ବାର୍ଷିକ ପାଠ୍ୟକ୍ରମ ହ୍ରାସ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି ମିଳିଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେବେ ସ୍କୁଲ ଖୋଲିବ, ସେ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ତେବେ କେତେ ପାଠ୍ୟକ୍ରମ ହ୍ରାସ ହେବ, ତାହା ଆଗୁଆ ଜଣାଇ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ ନିଷ୍ପତ୍ତି ଏସସିଇଆରଟି ବିଶେଷଜ୍ଞ କମିଟି ନେବେ। ସେହିପରି ଯୁକ୍ତ ଦୁଇ ପିଲାଙ୍କ ପାଠ୍ୟକ୍ରମ କେତେ ହ୍ରାସ ପାଇବ, ସେ ନିଷ୍ପତ୍ତି ସିଏଚଏସଇ ନେବ। ଶିକ୍ଷାନୁଷ୍ଠାନ ଖୋଲିବା ପରେ କେତେ ଦିନ ଶିକ୍ଷାବର୍ଷ ବାକି ଅଛି, ସେହି ଆଧାରରେ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଆଜି ସର୍ବାଧିକ 1264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ କେବଳ 540। ଆଜି ରାଜ୍ୟରେ 27 ଜିଲ୍ଲାରୁ ସର୍ବାଧିକ 1264 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 847 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 417ଟି ଲୋକାଲ କେସ୍ ସାମ୍ନାକୁ ଆସିଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 540, ଖୋର୍ଦ୍ଧାରୁ 137 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 84, ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, ଗଜପତିରୁ 74, କଟକରୁ 47, ଭଦ୍ରକରୁ 30, କନ୍ଧମାଳରୁ 29, କୋରାପୁଟରୁ 27 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 25, ବରଗଡ଼ରୁ 24, ପୁରୀରୁ 22, ସମ୍ବଲପୁରରୁ 20, ଯାଜପୁରରୁ 17, ମୟୂରଭଞ୍ଜରୁ 15, ବାଲେଶ୍ୱରରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 8, କଳାହାଣ୍ଡି ଓ ଅନୁଗୁଳରୁ 7 ଜଣ ଲେଖାଏଁ, ଢେଙ୍କାନାଳରୁ 6, ଜଗତସିଂହପୁର, ନବରଙ୍ଗପୁର 4 ଜଣ ଲେଖାଏଁ, ନୂଆପଡ଼ାରୁ 2, ବୌଦ୍ଧରୁ 2, ଝାରସୁଗୁଡ଼ାରୁ 3, ମୟୂରଭଞ୍ଜରୁ 15 ଚିହ୍ନଟ ହୋଇଛନ୍ତି। ଏଯାବତ ରାଜ୍ୟରେ ପଜିଟିଭ ସଂଖ୍ୟା 21,099କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 13,749 ଜଣ ସୁସ୍ଥ ହୋଇଥିବା ବେଳେ 7205 ଜଣ ଆକ୍ଟିଭ କେସ୍ ରହିଛି। ଗଲୱାନ ଘାଟିରେ ଶହୀଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀ ହେଲେ ଉପଜିଲ୍ଲାପାଳ। ଗଲୱାନ ଘାଟିରେ ଭାରତ ଏବଂ ଚୀନ ସୈନ୍ୟଙ୍କ ଭିତରେ ଘଟିଥିବା ହିଂସାତ୍ମକ ଲଢ଼େଇରେ ଭାରତ ତାର 20 ସୁପୁତ୍ରଙ୍କୁ ହରାଇଥିଲା, ଯେଉଁଥିରେ ଥିଲେ ଶହୀଦ ସନ୍ତୋଷ ବାବୁ। ଦେଶ ପାଇଁ ସେ ନିଜ ଜୀବନକୁ ବାଜି ଲଗାଇଥିଲା ବେଳେ ଆଜି ତାଙ୍କର ଦେଶପ୍ରେମକୁ ଭିନ୍ନ ଢଙ୍ଗରେ ସମ୍ମାନ ଜଣାଇଛନ୍ତି ତେଲେଙ୍ଗାନା ସରକାର। ଶହୀଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀ ସନ୍ତୋଷୀଙ୍କୁ ତେଲେଙ୍ଗାନା ସରକାର ଉପଜିଲ୍ଲାପାଳ ପଦରେ ନିଯୁକ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୁଧବାର ସନ୍ତୋଷୀଙ୍କୁ ଏନେଇ ଏକ ସରକାରୀ ନିଯୁକ୍ତି ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କେବଳ ହାଇଦ୍ରାବାଦ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ଶହୀଦଙ୍କ ପତ୍ନୀ ନିଯୁକ୍ତି କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ କରିଦେଇଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀ ସନ୍ତୋଷୀ ତାଙ୍କର 8 ବର୍ଷର ଝିଅ ଏବଂ 3 ବର୍ଷର ପୁଅ ସହିତ ଦିଲ୍ଲୀରେ ରହୁଛନ୍ତି। ଶ୍ରାବଣରେ ବର୍ଷା ନାହିଁ, କରୋନା ସଙ୍କଟ ଭିତରେ ମରୁଡ଼ି ଚିନ୍ତା। ଶ୍ରାବଣରେ ଅଧା ହେଲା ବର୍ଷା ଦେଖା ନାହିଁ। 11ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା। ଶ୍ରାବଣ ମାସ ଆସିଲେ ଚାଷୀ ମୁହଁରେ ହସ ଫୁଟେ। ହେଲେ ଚଳିତ ବର୍ଷ ଶ୍ରାବଣ ମାସ ଚାଷୀ ମନରେ ଦୁଃଖ ଦେଇଛି। ବର୍ଷା ନଥିବାରୁ ଜମିରେ ପାଣି ନାହିଁ, ଧାନ ବିଲ ଫାଟି ଆଁ କଲାଣି। ଫଳରେ ଚଳିତ ବର୍ଷ 11ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା କରାଯାଉଛି। ଏହି 11 ଜିଲ୍ଲା ଭିତରେ ରହିଛି ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ସୁବର୍ଣ୍ଣପୁର। ଏହି ଜିଲ୍ଲାରେ 50%ରୁ କମ୍ ବର୍ଷା ହୋଇଛି। ଏହିସବୁ ଜିଲ୍ଲାରେ ଧାନ ରୁଆପୋତା କାମ ଶେଷ ହୋଇଥିଲେ ମଧ୍ୟ ଜମିରେ ପାଣି ନଥିବାରୁ ମରୁଡ଼ି ଆଶଙ୍କା କରାଯାଉଛି। ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ହୋଇଛି। କଟକରେ ହାରାହାରି 39% କମ୍ ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧାରେ 43% କମ୍ ବର୍ଷା ହୋଇଛି। ସେହିପରି ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ପାଖାପାଖି 38% କମ୍ ବର୍ଷା ହୋଇଛି। ଏବର୍ଷ ମାତ୍ର ଦୁଇଟି ଲଘୁଚାପ ହୋଇଥିବାରୁ ବର୍ଷାର ପରିମାଣ କମିଛି ବୋଲି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କରୋନା ସଙ୍କଟ ଭିତରେ ମରୁଡ଼ି ଆଶଙ୍କା ବଢ଼ିଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏବେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବଜେଟ୍ କାଣ୍ଟଛାଣ୍ଟ କରିବାକୁ ସରକାର ଯୋଜନା କରୁଛନ୍ତି। ଏପରି ସ୍ଥଳେ କମ୍ ବର୍ଷା ସରକାରଙ୍କ ଚିନ୍ତା ବଢ଼ାଇଛି। 2018ରେ 9 ଜିଲ୍ଲାରୁ 66 ବ୍ଲକରେ ସରକାର ମରୁଡ଼ି ଘୋଷଣା କରିଥିଲେ। 2017ରେ ମଧ୍ୟ 15 ଜିଲ୍ଲାରେ 70ଟି ବ୍ଲକକୁ ମରୁଡ଼ି ଘୋଷଣା କରାଯାଇଥିଲା। ଚଳିତ ବର୍ଷ କରୋନା ସଙ୍କଟ ଭିତରେ ମରୁଡ଼ି ଆଶଙ୍କା ସ୍ଥିତିକୁ ଆହୁରି ସଙ୍ଗୀନ ବୋଲି କୁହାଯାଉଛି। ସ୍ମରଣୀୟ ରହିବ 2020 ରଥଯାତ୍ରା, ଭଙ୍ଗାଯିବ ନାହିଁ ଶ୍ରୀଜୀଉଙ୍କ ରଥ। ରଥଯାତ୍ରା 2020 ସ୍ମରଣୀୟ ହୋଇ ରହିବ। ବିଶ୍ୱବିଖ୍ୟାତ ପୁରୀ ରଥଯାତ୍ରାର ଆକର୍ଷଣ କୁହାଯାଉଥିବା ଶ୍ରୀଜୀଉଙ୍କ ତିନି ରଥକୁ ଚଳିତ ଥର ଭଙ୍ଗାଯିବ ନାହିଁ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ନ ଭଙ୍ଗାଯାଇ ଜଗନ୍ନାଥ ବଲ୍ଲଭ ପରିସରରେ ରଖାଯିବ ଲାଗି ସ୍ଥିର କରାଯାଇଛି। ବିଶ୍ୱକର୍ମା ଭୋଇ ସେବାୟତଙ୍କ ସହ ଆଲୋଚନା ପରେ ଚଳିତ ବର୍ଷର ରଥଗୁଡ଼ିକୁ ନ ଭଙ୍ଗାଇବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏହି ତିନି ରଥକୁ ସିଂହଦ୍ୱାରଠାରୁ ଜଗନ୍ନାଥ ବଲ୍ଲଭ ପରିସର ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ମହାମାରୀ କରୋନା ଭାଇରସ ଚଳିତ ବର୍ଷର ରଥଯାତ୍ରାର ପ୍ରଭାବ ପକାଇଥିଲା। ଅନିଶ୍ଚିତ ମଧ୍ୟରେ ରଥଯାତ୍ରାର ଭାଗ୍ୟ ନିର୍ଦ୍ଧାରଣ ହୋଇଥିଲା। ରଥଯାତ୍ରା ଆୟୋଜନ ନେଇ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଯାତ୍ରାର 2 ଦିନ ପୂର୍ବରୁ ସୁପ୍ରିମକୋର୍ଟ ରଥଯାତ୍ରାର ଆୟୋଜନକୁ ଅନୁମତି ଦେବା ପରେ କୋଟି କୋଟି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆଶ୍ୱସ୍ତି ମିଳିଥିଲା। ଶ୍ରୀଜୀଉଙ୍କ ରଥଯାତ୍ରା ଘର କଟକଣା ମଧ୍ୟରେ ସମ୍ପନ୍ନ ହେଲା। ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତିରେ କରୋନା ପାଇଁ ଲାଗୁ ହୋଇଥିବା ନିୟମକୁ ଗୁରୁତ୍ୱ ଦିଆଯାଇଥିଲା।
ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ ଦୀର୍ଘ 11 ଦିନ ବିଳମ୍ବରେ ଆରମ୍ଭ ହୋଇଥିଲା। କିନ୍ତୁ ମହାରଣା ସେବାୟତମାନେ ଦିନରାତି କାମ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ରଥ ନିର୍ମାଣ କାମ ଶେଷ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅସୁସ୍ଥ, ଘରୋଇ ମେଡିକାଲରେ ଭର୍ତ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଆପୋଲୋ ମେଡିକାଲରେ ରାଜ୍ୟପାଳଙ୍କ ରୁଟିନ୍ ଚେକଅପ୍ ଚାଲିଛି। ତେବେ ରାଜ୍ୟପାଳଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ରାଜ୍ୟରେ ପୁଣି 6 ଆକ୍ରାନ୍ତଙ୍କ ମୃତ୍ୟୁ, 114 ଛୁଇଁଲା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନାରେ ଆଉ 6 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଲାଣି। 6 ଜଣ ମୃତକଙ୍କ ମଧ୍ୟରୁ 5 ଜଣ ଗଞ୍ଜାମର ହୋଇଥିବା ବେଳେ ଜଣେ ଖୋର୍ଦ୍ଧାର। ଗଞ୍ଜାମରେ 5 ମୃତକଙ୍କ ମଧ୍ୟରେ ରହିଛନ୍ତି 41, 63, 69, 57 ବର୍ଷର ବ୍ୟକ୍ତି ଏବଂ ଜଣେ 51 ବର୍ଷୀୟ ମହିଳା ରହିଛନ୍ତି। ଖୋର୍ଦ୍ଧାରେ ଜଣେ 87 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଏହା ସହ ଗଞ୍ଜାମ ଏବଂ ଖୋର୍ଦ୍ଧାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ଯଥାକ୍ରମେ 67 ଏବଂ 15 ଛୁଇଁଛି। ଅନ୍ୟପକ୍ଷରେ ଆଜି ରାଜ୍ୟରେ ସର୍ବାଧିକ 1264 କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,099ରେ ପହଞ୍ଚିଛି। ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ ଜାରି କଲା କେନ୍ଦ୍ର, କୋଭିଡ ଯୋଦ୍ଧାକୁ ଆମନ୍ତ୍ରଣ କରାଯିବ। ଆଗକୁ ସ୍ୱାଧୀନତା ଦିବସ ଥିବାରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ କେତେକ ଗାଇଡଲାଇନ ଜାରି କରିଛି। ମୁଖ୍ୟତଃ କୋଭିଡ-19 କଟକଣାକୁ ଦୃଷ୍ଟିରେ ରଖି ଏସବୁ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଜାତୀୟ ସ୍ତରରେ ଲାଲକିଲ୍ଲାରେ ଅନୁଷ୍ଠିତ ହେଉଥିବା ସ୍ୱାଧୀନତା ଦିବସ ସମାରୋହ ଏଥର ସୀମିତ ସଂଖ୍ୟକ ଲୋକମାନଙ୍କୁ ନେଇ ପାଳନ ହେବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 9ଟା ବେଳେ ଜାତୀୟ ପତାକା ଉତ୍ତୋଳନ କରିବେ ଓ ଜାତୀୟ ସଙ୍ଗୀତ ଗାନ କରିବେ। ଏଥର କମ୍ ସଂଖ୍ୟକ ଅତିଥିକୁ ନେଇ ଏହି ସମାରୋହ ଆୟୋଜନ କରାଯିବ। ସେହିପରି ରାଜ୍ୟ ସ୍ତରରେ ସକାଳ 9ଟା ପରେ ମୁଖ୍ୟମନ୍ତ୍ରୀମାନେ ପତାକା ଉତ୍ତୋଳନ କରି ଅଭିଭାଷଣ ଦେଇପାରିବେ। ଜିଲ୍ଲା ସ୍ତରରେ ମନ୍ତ୍ରୀ, ଜିଲ୍ଲାପାଳ ପ୍ରଭୃତି ପତାକା ଉତ୍ତୋଳନ କରି ଭାଷଣ କରିବେ। ଏଥରର ସମାରୋହରେ କୋଭିଡ-19 ଯୋଦ୍ଧା ଯେପରିକି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପରିମଳ କର୍ମୀଙ୍କୁ ଡକାଇ ସେମାନଙ୍କ ସେବାକୁ ସ୍ୱୀକୃତି ଦେବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା କରୋନାରୁ ସୁସ୍ଥ ହୋଇଥିବା ମାନଙ୍କୁ ଆମନ୍ତ୍ରିତ କରି ସମ୍ମାନ ଜଣାଇବାକୁ କୁହାଯାଇଛି। କରୋନା ପାଇଁ ଯଥାସମ୍ଭବ କମ୍ ଲୋକଙ୍କୁ ନେଇ ଏହି ସମାରୋହ ଆୟୋଜନ କରିବାକୁ ଏହି ଗାଇଡଲାଇନରେ କୁହାଯାଇଛି। ତେବେ ଲୋକମାନେ ଯେପରି ଏହି ସମାରୋହକୁ ଦେଖିପାରିବେ, ସେଥିପାଇଁ ଟେଲିଭିଜନ ପ୍ରସାରଣ ୱେବସାଇଟ୍ କରିବାକୁ କୁହାଯାଇଛି। ସମାରୋହରେ ଯୋଗ ଦେଉଥିବା ଲୋକମାନେ ସାମାଜିକ ଦୂରତ୍ୱ ପାଳନ କରିବା ସହିତ ମାସ୍କ ଲଗାଇବା ସହିତ ସାନିଟାଇଜର ଆଦି ବ୍ୟବସ୍ଥା କରାଯିବ। ୟୁଜି ପିଜି ଶେଷ ସେମିଷ୍ଟାର ବାଧ୍ୟତାମୂଳକ ନ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଅରୁଣ ସାହୁ। ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ୟୁଜି ପିଜିର ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ାଇଛି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଆଉ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ୟୁଜି ଶେଷ ବର୍ଷର ପରୀକ୍ଷାକୁ ବାଧ୍ୟତାମୂଳକ ନ କରିବାକୁ ସେ ଅନୁରୋଧ କରିଛନ୍ତି। ଏହା ସହ ଶେଷ ବର୍ଷ ପରୀକ୍ଷାକୁ ନେଇ ଦେଖାଯାଇଥିବା ଅନିଶ୍ଚିତତାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ବୋଲି ଉଲ୍ଲେଖ କରିଛନ୍ତି। ଏହା ସହ ସେ ଚିଠିରେ ଲେଖିଛନ୍ତି କି, ଅଧିକ ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଟେଲିଫୋନ ଜରିଆରେ ଆମକୁ ଯୋଗାଯୋଗ କରି ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ କି ନାହିଁ ବୋଲି ପଚାରୁଛନ୍ତି। ତେବେ ଗତ 15 ଦିନ ମଧ୍ୟରେ ଓଡ଼ିଶାରେ କରୋନା ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି ଏବଂ ଆସନ୍ତା କିଛି ମାସ ମଧ୍ୟ ଏହାର ପ୍ରଭାବ ଜାରି ରହିବ। ତେଣୁ ଏହିପରି ସମୟରେ ୟୁଜି ପିଜି ଶେଷ ସେମିଷ୍ଟାର ପରିଚାଳନା କରିବା ଉଚିତ ନୁହେଁ ବୋଲି ନିଜର ପକ୍ଷ ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।